Welcome କରୁଛି ଓଡ଼ିଶା ବ୍ଲଗର ରାଜେଶ ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଦେଖନ୍ତୁ, ସକାଳୁ ଉଠିକି 6:30ରୁ ଉଠିଲି। ଉଠିକି ଏବେ ଶାଗ ଭାଜୁଛି। ଶାଗ ଭାଜି ସାରିଲା ପରେ ମସଲା ବାଟିକି ରଖିଛି ଅଲଗା ଅଲଗା। ମଟନ୍ ଆଣିଛନ୍ତି, ମଟନ୍ କରିବି। ଖାଲି ମସଲା ପକାଇ କଷିଦେବି। କଷିକି ଖାଇଦେବି, ମୁଁ ବାହାରିକି ପଳେଇବି। ତାଙ୍କର ମମି ତାର ମଟନ୍ କରିବ। ସେମାନେ ରାତିରେ ଖରାବେଳେ ଖାଇବେ। ଇଏ ଅଫିସରୁ ପଳେଇ ଆସୁଛନ୍ତି ଲଞ୍ଚ ଟାଇମ୍ରେ, ଖାଇଦେଇକି ଯିବେ। ମୁଁ ମୋର ଆସିକି ରାତିରେ ଖାଇବି।
ସକାଳୁ ସକାଳୁ ଆଜି ଆମର ଟିକେ ମଟନ୍, ଟିକେ ମଟନ୍ ଆସିଛି, ରୋଷେଇ ହେଉଛି, ଶାଗ ଭଜା ହେଇଛି। ଏ ତାର ଖାଇକି ଘୁଷୁରି ଯିବ। ଆଜି ମଟନ୍ ଖାଇପାରିବନି, କାରଣ ଲେଟ୍ ହେଇଗଲାଣି ତାର। ଆଉ ଆମେ ଖାଇବୁ ଆସିକି ଗୋଟେ ଦୁଇଟା ବେଳକୁ, ଆଉ ସିଏ ତାର ଆସିଲେ ରାତିରେ ତାର ଖାଇବ। ଆଉ ଟିକେ ମସଲା କଷା ହେଉଛି।
ବୋଉ ଦେଇଥିଲେ ଆମ୍ବ, ନଥିଲା ଜମା ଦୁଇଟା ଥିଲା। ସେ ଘରକୁ ଯାଇଥିଲେ, ଆଣିଥିଲେ। ଖଡ଼ା ଶାଗ କେତେ ଗୁଡ଼ିଏ ଦେଇଥିଲେ, ତ ସେ ସବୁ ବାଟରେ ପଡ଼ିଯାଇଛି। ମୋ ଶାଶୁଘରେ ମେଞ୍ଚେ ଆମ୍ବ ଗଛ, କିନ୍ତୁ ଗଲାବେଳକୁ ସେ ଆମ୍ବ ଜମା ଗଛରେ ନାହିଁ। ସବୁ କ'ଣ କ'ଣ ହେଇଛି ତା ଠିକ୍ ନାହିଁ। ଜମାରୁ ଦୁଇଟା ଗଛରେ ଥିଲା, ପାଚି ବି ନଥିଲା, କଞ୍ଚା ହେଇଥିଲା। ବୋଉ ତାକୁ ଛିଣ୍ଡେଇକି ଦେଇଥିଲେ। ହଉ, ଖାଇଦେବି, ଅଫିସ୍ ବାହାରେ। ମସଲା ଟିକେ କଷି ଦେଇକି ଯିବି, ଲାଗିଗଲାଣି।
ମାମା ଡଗର, ତୁ ଡଗର ଖାଲି, ତୁ ଡଗର, ତୁ ଖାଲି ଡରବ ମାଗୁଛୁ ନା, ତୋ ପେଟ ଖରାପ ହେଇଯିବ ନା, ଡରବ ମାଗୁଛୁ ନା।
ମୁଁ କେତେବେଳେ ଦରଫ ମାଗିଲି?
ତୁ ବା ଡରବ ଖାଲି କହୁଥିଲୁ, ମୁଁ ଖାଇମି।
କହିଛି? ତୁ ଏଇଟା ମିଛ କଥା। ମୋ ଚୁଟିଟା ଖୋଲି।
ତୁ କାହିଁ ଏମିତି କହୁଛୁ?
ମତେ ଏମିତି କଣ ମାରୁଛି ସେ?
ମୁଣ୍ଡ ବିନ୍ଧୁଛି।
ତାକୁ ଛାଡ଼ିଦିଅ, ଜଗଲ ହଉଛି, ତାକୁ ଛାଡ଼ିଦିଅ। ତୁ ଯା।
ମୁଁ ହଉ, ମୁଁ ମାମାରେ ଚିପି ଦେଉଛି, ତମେ ମୋର ଚିପି ଦିଅ। କ'ଣ କରୁଛ ସିଆଡ଼େ? କ'ଣ ଅନେଇମି? କ'ଣ ଅନେଇମି? କ'ଣ କହିବି?
ମୋ ବାପା, ମୋ ମାମା, ମୋ ନାଇଟିକି ମୋ ମାମା, ମୋ ବାପା, ମୋ ମାମାଙ୍କୁ ଚିପି ଦଉଛନ୍ତି, ମୁଁ ଚିପୁଛି, ହେଇ ଦେଖ, ଚିପୁଛି। ହଁ, ଆଇଲା, ଏଠି ଲାଗିନି, ସବୁ ଏଠି ଲାଗିନି। ମାମାଙ୍କୁ ଖାଲି ଥଣ୍ଡା ହଉନି ଆଉ ହାୱା ହଉନି ସେଠି। ଆଉ ଦୋକାନ, ମୁଁ ତ ଦୋକାନ ଖୋଲିନି। ବାପା, ମୁଁ ଦୋକାନ ଖୋଲିଥିଲା, ମୁଁ ଦୋକାନ ଖୋଲି ନାହିଁ।
କରିବ।
ମୋ ପାଗିଳି ଝିଅ ପଡ଼ିଯିବ ବାବା, ଚିପନ୍ତି କହିଦିନ ବାପା ମୁଣ୍ଡ ଚିପି ଦେନି।
ଚିପନ୍ତି। ଆଜ୍ଞା।
ରହ, ତ ବାପା ହେୟାର ବଢ଼ଉଛନ୍ତି।
ମୋ ସୁନା ଝିଅ, ମୋ ସୁନା ଝିଅ।
ମୋ ବାପା।
ମୋ ସୁନା ଝିଅ।
ମୋ ପାଇଁ ଆଜି କଣ ଆଣିଥିଲୁ?
କ'ଣ ଆଣିଥିଲି?
ଚକୋଲେଟ। ସେତିକି, ସେତିକି।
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 ଗୋଡ଼ କହିଗଲା।
ମୋ ଦୁଗୁ ଗୋଡ଼ କଣ ହେଇଗଲା? ସେତିକି ଥାଉ, ମୋ ଝିଅ ଗୋଡ଼ କଣ?
ମାମା, ସେତିକି।
ସେତିକି।
Mini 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 mini. ପାପା, ଦେଖ ଖଡ଼ି।
ଖଡ଼ି ସେଠି ପକାଅ ନା, ଏଇଠି ଦେଇଦେ ମାମା।
ହେଲୋ, ମୁଁ ଖୋଜିକି ବକଟେ ବହୁତ କଷ୍ଟରେ ପାଇଛି ଧନ।
ମାମାର ଆଉ ନାହିଁ ବା ମୋ ଧନ ବା, ମୋ ସୁନା, ମାମାର ଆଉ ନାହିଁ ବା।
ନେଇ ଆଇଲା ସେଠୁ।
ମୁଁ ଆଣିବି, ମୁଁ।
କୋଉଠୁ ଆଣିବ? ଆଉ ନାହିଁ ବା, ମିଳିବନି। ଦିଅ ମିଆଁ କାମି ଦବ, ରଖିଦବ ଏଟା ଲୋ।
ମୁଁ କାଲି ଆଣିବି। ମଉସା ଦୋକାନ ବନ୍ଦ।
ମଉସା ଦୋକାନ ବନ୍ଦ।
ମାର୍କେଟରୁ ବନ୍ଦ।
ମାର୍କେଟ ବନ୍ଦ।
ସବୁ ବନ୍ଦ। କୋଉଠୁ ଆଣିବ କହିବି? କେହି ତ ଦେବେନି ମତେ।
କେହି ଦେବେନି?
ମତେ କେହି ଖଡ଼ି ଦେବେନି।
ହଉ, ରଖିଦିଅ ତାହେଲେ, ରଖିଦିଅ, ରଖିଦିଅ, ମୁଁ ଧନ୍ୟବାଦ, ରଖିଦିଅ।
ନା ନା, ଦୋକାନ ଖୋଲେ ଦବ ଗୋଟେ।
ରଖିବନି ତ? ମୁଁ ଆଉ ତମ ପାଇଁ କିଛି ଆଣିବିନି ଚକୋଲେଟ୍ ବି। ହଉ, ନ ଆଣ ତ, ହଉ, ଠିକ୍ ଅଛି। ହଉ, ମୁଁ ତମ ପାଇଁ କିଛି ବି ଆଣିବିନି, କିଛି ଆଣିବିନି। ଏଟା କ'ଣଟା? ଏଟା କ'ଣ ତେଲ ଏତେ?
ସେ ବରା ଖାଇକି ମିଶିଛି।
ହଁ।
ବରା ଗୁଡ଼ା ଖାଉଥିଲା, ତା ଦେହରେ ମିଶିଛି ମୋ ପର୍ସରୁ ବାହାର କରି।
ଏ ଦେଖ, ଆମର ରୁଟି ତିଆରି ଚାଲିଛି।
ଏଇଠି ଚାଲୁଛି, ସେଇଠି ସେଖୁଛନ୍ତି। ନିଦ ଲାଗିଲାଣି।
ଶୋଇବା ନାହିଁ, ସକାଳ 6ରୁ ରାତି 11ଟା ପର୍ଯ୍ୟନ୍ତ ଅନିଦ୍ରା। 2-4 ଘଣ୍ଟା ଶୋଇବ, ଫେର ତାପରେ ଶୋଇବା।
ତମେ ତ ଶୋଇପାରୁଛ।
ହଁ ପା, ସକାଳ ଖାଇବା ଆମର ହେଇନି ଘରେ ଠିକ୍ ଠାକ୍। ରାତିରେ ଭାତ। ଏଇଟା ମଟନ୍ ବଳେଇଦେଲା, ବଳେଇଦେଲା କ'ଣ, କେହି ଖାଇନାହାନ୍ତି, ମମି ତାର ଟିକେ ଖାଇଛନ୍ତି। ଇଏ କ'ଣ ବିରିୟାନୀ ତାର ନେଇକି ଆସିଥିଲା। ଏଇଟା କ'ଣ ପଣସ କେଉଁଠୁ ଆସିଛି ମୁଁ ବି ଜାଣିନି। ଆମ୍ବ ଆଉ ତାହେଲେ ତୁ କାଇଁ ଏମିତି ହଉଛୁ? ହଁ, ଗାଗୁ ପିଲାଟା କିରେ। ଚାଲ ଖାଇଦବା। ଆଉ ଝୋଳ ଆଉ ଟିକେ ରଖିଦେଲୁନୁ? ହଁ।
କାଢ଼ି ଦିଅ, ଚାମଚ ଅଛି, ପ୍ଲେଟ୍ ଆଣେ, ରୁଟି ଆଣେ।
ଗାଗୁ ଝିଅ ନେଇକି ବିରିୟାନୀ ଖାଇବା, ପୁରା ଥଣ୍ଡା ଥଣ୍ଡା ବିରିୟାନୀ, ଥଣ୍ଡା ଥଣ୍ଡା ବିରିୟାନୀ।